Everyone, good morning, welcome to my channel. ଆଉ ସକାଳୁ ସକାଳୁ ଦେଖ କେନ୍ତା ଖରା ହଉଛି ଯେ ବାବା।
देखते हैं दूसरा जो फॉर्मूला देखते हैं यहाँ पर -23
ରାତି ବର୍ଷା ହଉଥିଲା, ସକାଳକେ ଖରା। ଆଉ ଏଇଟା ସକାଳୁ ଆମର ଅନଲାଇନ୍ କ୍ଲାସ୍ ଚଲସି ତ, ଏଇଟା ଅନଲାଇନ୍ କ୍ଲାସ୍ ଚଲୁଛି ଆଉ ଷ୍ଟାର୍ଟ ହେଇଗଲାନ, 8 ବଜେ ଷ୍ଟାର୍ଟ କରିଦେସନ୍।
into 48, ठीक है, -23 into 48, ठीक है,
ମୁଁ ଯେ ଶୁଇକିନା ନି ଉଠିଥିସିନ। ତାରପରେ ଏଇଟା ଲେମ୍ବୁ ପାଣି ଟିକେ ଘୁର୍ମି ଯ, ଟିକେ ତୁମର ଖୁରି ଖୁରା ଧୁଇବ କହିଲି, କାରଣ ଗୋଟେ ଖାଇଥିଲେ ଏଥି।
ଇଲା କାଜେ ସର୍ଫ ଦେଇ ହେନେ ସର୍ଫ ଟିକେ
ନିଜଟା ତ ଏଖେନ୍ ନିଜେ କରିକେ ପଡୁଛି ନା, କାଁ କର୍ମା।
କାଇଁ ପକାଇଦବ ହେଲେ।
କାହାର ଦେହେନେ କେତେକର ଅଛି ନ। ଟାଇମ୍ ତ ମୋର୍ ବି ନୁହେଁ ସରେ। ମୋର୍ ଇଟା 11 ନମ୍ବର ଦିନ, ତ ନିଜଟାକେ ଏଖେନ୍ ତ ମୁଁ ନିଜେ କରିକେ ପଡୁଛେ। ଏଇଟା ସର୍ଫ ଟିକେ ଦେଲି ବୋଲି ଧୋଉଛନ୍। ଲେମ୍ବୁ ପାଣି ଟିକେ ଘୋଲିଲେ ପିଇମା କହିଲି, ଆଉ ଏଇଟା ଧୋଇକିନା ଆନବ କହିଲି, ଏଇଟା ଯାଇଛନ୍ ଧୋଇକେ। ଏଇଟା ଲେମ୍ବୁ ପାନି ଘୋଲବାର ପ୍ରିପାରେସନ୍ ଚଲୁଛେ। ମାନେ ଛକୁଟାକେ ମୋର୍ ମା ଏନ୍ତା ଘୁରେଇକିନା ଦେଇଦେସି, କେଚରା କୁଚରି ଲାଗ୍ବା ବୋଲି। ହସ୍ପିଟାଲ ଯାଇଥିଲୁ ବେଲୁ ହେନ୍ତା ଥିଲା ବେଲେ ମୁଇଁ ବି ଘୁରେଇ ଘୁରେଇ ରଖିଦେସି, ହେନ୍ତା ଧୁଇସି। ଆଉ ଏଇଟା ଦୁଇ ଜଣଙ୍କର ଅଲଗା ଅଲଗାରେ ଚଲୁଛେ। ସେ ତାଙ୍କଟା ଘୋଲବେ, ମୁଇଁ ଖାଲି ଚିପିକିନା ଦେଇ ଦଉଛେଁ। ଆଉ ଏଇଟା ଦେଖ, ମୋର୍ ମା ଏନ୍ତା ବସ୍ତା ଗୁଟେ ହେଟା ଅଛି ନି, ହେଟା ଦେଇଛି। ଆମେ ଏନେ ସବୁ ଆମର୍ କେଚରା ସାମାନ ଯାହା ଖାଏସୁଁ, ଖଲି ଦନା ସବୁ ହେନେ ଭରସୁଁ। ଆଉ ହେଟା ଥରେ ପୁଡ଼ା ଗଲାନ, ଏଇଟା ଆଉ ଗୋଟେ ବସ୍ତା ଦେଇଛେ। ଆଉ ଏଇଟା ଲଞ୍ଚ ଟାଇମ୍ ଦେଖୁନ୍, ମୋର୍ ମା ଆନି ଦେଇଥିଲା ଏଇଟା। ଆଉ ହେନ୍ତା ଟିକେ ହଉଛି, ଆଉ ଏଖେନ୍ ଟିକେ ଚଟପଟି ଖାଇକେ ମନ୍ ଲାଗୁଛେ ମୁହୁଁନେ, ଆଉ ହେନ୍ତା ହିଁ ତ କିଛି ସ୍ୱାଦ ବି ନି କରବାର୍। ତାପରେ ଏଇଟା ଇଭିନିଂରେ ପୁରା ନି କହ ଲାଲ ଗଲ ଗଲ ପୁରା ତରବୁଜ ହେଇଥିଲା। କେନ୍ତା ଥିପି ପଡୁଛେ, ଆପଣଙ୍କର ମୁହଁ ମାନକେ ବି ପାନି ଆସି ଯାଉଥିବା ଜାନୁଛେଁ। ପୁରା ବହୁତ ଟେଷ୍ଟି ରେଡ଼୍ କଲର୍ ଥିଲା ନି କହ। ଦେଖୁଛ, ଫଟୋ ଦେଖିନା ଜାଣିପାରୁଥିବ। ହେତ୍କି ବି ମୋର୍ ପେଟ୍ ନି ଭରଲା। ତ ଏଇଟା ମୁଇଁ ମୁଢ଼ି ମୁଡ଼ା ତ ରଖିଥିସି। ତ ଏଇଟା ଆସିକିନା ଏଖେନ୍ ମୁଢ଼ି ପ୍ରିପାରେସନ୍ ଫିର୍ ଚଲବା। ହେନ୍ତା କିଛି ନି, ଖାଲି ମିକ୍ସଚର୍ ଟିକେ ଆଉ ସାଜଲା ମିର୍ଚା ଟିକେ ଦେଇକିନା ଖାଇଲି। ତରବୁଜ ଟିକେ ପେଟ୍ଟା ନି ଭରଲା, ପାନି ପିଇଲା ଲେଖେ ଲାଗୁଥିଲା। ଆଉ ଏଇଟା ଉପରକେ ଗଲି, ସବୁଦିନ ଏନ୍ତା ଖାଲି ଚାଲୁଥିସନ୍ ଟିକେ ଟିକେ। ଆଉ ଏଇଟା ମୋର୍ ମା ସେଦିନ ଯେନ୍ ପଇଡ଼ ନାଇଁ ଥିଲାନି, ତା ନଡ଼ିଆକେ ବାହାର କରିଥିଲା। ଏଇଟା ଦୁଇଟା ଅଲଗା ଅଲଗା ଚଟନି ଥି ମଡ଼େଇ ଦେଇଥିଲା। ମୁଇଁ ଟିକେ ବାଛୁଥିଲି କେନ୍ତି ଏତକା ଅଛି ଏଇଟା ଖାଇମି ବୋଲି। ତ ଏଇଟା ମୋରଟା ମୁଇଁ ନେଇକିନା ଗଲି ଆଉ ମୁଇଁ ଖାଇଲି। ସେ ମୁଇଁ ଖାଇ ସାରସି ବେଲେ ସେ ଆଏସନ୍ ଆଉ ତାଙ୍କରଟା ଫେର୍ ନେଇକିନା ଗଲେ, ଏଇଟା ପଛେ ଖାଇଲେ। ଆଉ ଏଇଟା ବାପା ଆଉ ସେ ତାଙ୍କର ବାର୍ତ୍ତାଲାପ ଚଲିଥିଲା ଉପର ତଲେ। ଏନ୍ତା ଆମେ ମାସ୍କ ପିନ୍ଧିକିନା ଉପରେ ତଲେ ବି ଥିସୁଁ। କାଁ କରବ, ଏଖେନ୍ ତ ଡେଞ୍ଜର ନୁହେଁ କମେ ନା, କେତେବେଲେ କାଣା କାଁ ଜାନିଛ, ହେଥିଲାଗି ଟିକେ ସତର୍କରେ ରହିବାର ଅଛି ଏଖେନ୍ ବି। ଆଉ ଏଇଟା ଉପରୁ ତଲୁ ଏନ୍ତା କଥା ହେସୁଁ, ଘର ଭିତରେ ତ କଥା ହୋଇ ନି ହୁଏ। ଆଉ ଏଇଟା ପୁରା ପୁରା ଫ୍ରେଶ୍ ଥିଲା। ମୁଇଁ ଦ୍ୱିପହରେ ପାଣିଟା ପିଇ ସାରି ଦେଇଥିଲି ନ। ଆଉ ଏଟା ତାର ନଡ଼ିଆଟା ବହୁତ ହିଁ ଟେଷ୍ଟି ଥିଲା। ଫ୍ରେଶ୍ ଫ୍ରେଶ୍ ଖାଇଲେ ଭଲ୍ ଲାଗ୍ସି ନା। ଆଉ ପାନି ତ ହେଇଖାନି ପିଇଦେଲି, ହେଟା ରଖିଲେ ଫିର୍ ଭଲ୍ ନି ଲାଗେ ନା ବାସି ବାସି। ତ ଏଇଟା ଫିର୍ ଦେଖୁନ୍, ରାତି ମୋର୍ ମା ଏନ୍ତା ଆନିକିନା ହଲ୍ନେ ମଡ଼େଇ ଦେସି। ମତେ ଗୁଲଗୁଲା ଲାଗ୍ସି, ବଟ୍ କାଏଁ କର୍ମା, ଏଖେନ୍ର ଟାଇମ୍ ଥି ତ ଏନ୍ତା ଚଲିକେ ପଡ଼ବା। ଆଉ ଏଇଟା ଦେଖୁନ୍, ପନିର୍ ରନ୍ଧା ହେଇଥିଲା ଯେ ଟିକେ ସସ୍ ସୁସା କମ୍ ହେଇଯାଇଥିଲା, ଟିକେ ସାଦା ସାଦା ଲାଗୁଥାଏ। ମୋର୍ ମା ହେନ୍ତା କେବେ ବନାଏନି, ତ ଏଇଟା ବନେଇଛି ଯେ ଠିକ୍ ଠାକ୍ ଥିଲା, ଖାଲି ଟିକେ ସସ୍ କମି ଯାଇଥିଲା। ଏଇଟା ଇଭିନିଂର ଟାଇମ୍ ଦେଖୁନ୍, ଏତେ ସୁନ୍ଦର ହାୱା ଚଲୁଥିଲା ଆଉ ସକାଳୁ ଫିର୍ ଖରା ଦେଇଦେଲା ପୁରା। ଦେଖୁନ୍, ଆପଣ ବି ଦେଖିପାରୁଥିବେ। ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ଟିକେ ଦବାବେ, ସପୋର୍ଟ କରିବେ ଆଉ।